ଏକ୍ସପାୟରି ଔଷଧ ଖାଇ ଚାଲିଗଲା ଆଶାକର୍ମୀଙ୍କ ଝିଅର ଜୀବନ। କେନ୍ଦୁଝର ବାଂଶପାଳ ବ୍ଲକ ତଳବରଡ଼ା ଗାଁର ଆଶାକର୍ମୀ ଶ୍ରୀଦେବୀ ନାୟକଙ୍କ 11 ବର୍ଷ ଝିଅର ମୃତ୍ୟୁ। ଏନ୍ଏମ୍ ସେଣ୍ଟର ଏକ୍ସପାୟରି ଔଷଧ ଖାଇ ମୃତ୍ୟୁ ଅଭିଯୋଗ। ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ହଟାଇବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଚିଠି। ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖି ଧାମ ହଟାଇବାକୁ ଅନୁରୋଧ କଲେ ମୋହନ ମାଝୀ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କରାଯିବା ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାର ଜଗନ୍ନାଥ ପ୍ରେମୀ। 3 ମାସ ହେଲାଣି ମିଳିନି ଭତ୍ତା। ବ୍ୟାଙ୍କ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ମାଲକାନଗିରିରେ ବୃଦ୍ଧ ବୃଦ୍ଧାଙ୍କ ପ୍ରତିବାଦ। ସେପଟେ ତିଗିରିଆ ବ୍ଲକ ଆଗରେ ହିତାଧିକାରୀଙ୍କ ସହ ଧାରଣାରେ ବସିଲେ କଟଗଡ଼ ଆଠଗଡ଼ ବିଧାୟକ ରାଜା ସ୍ୱାଇଁ। ମଣ୍ଡିରେ ପଡ଼ିଛି 150 ବସ୍ତା ଧାନ। ବିକ୍ରି କରିବା ପୂର୍ବରୁ ଚାଲିଗଲା ଚାଷୀଙ୍କ ଜୀବନ। ଚିକିତ୍ସା ଅଭାବରୁ ମୃତ୍ୟୁ ଅଭିଯୋଗ। ଧାନ ବିକିବା ପାଇଁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ ବରଗଡ଼ ଗୁଦେରପାଲି ଗାଁର ହରିଶଙ୍କର ପାତ୍ର। ବିଦ୍ୟୁତ ଆଘାତରେ କଟକ ଚଣ୍ଡୀ ମନ୍ଦିରର ଦଧିନଉତି ଭାଙ୍ଗିବା ପ୍ରସଙ୍ଗ। ମନ୍ଦିର ନିର୍ମାଣ କରିଥିବା ମିସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ବାସ୍ତୁ ଅନୁସାରେ ନିର୍ମାଣ ହୋଇନି ମନ୍ଦିର। ଗର୍ଭଗୃହ ଓ ଫାଉଣ୍ଡେସନର ଭାଗମାପ ଠିକ୍ ନାହିଁ। ରାଜଧାନୀ ଦୁଷ୍କର୍ମ। ବ୍ୟୁଟି ପାର୍ଲରରେ ଚାକିରି ଦେବାକୁ କହି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଖଣ୍ଡଗିରି ଥାନାରେ ଯୁବତୀଙ୍କ ଏତଲା ପରେ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ। ମୋଦି ସରକାରଙ୍କ ତୃତୀୟ ପାଳିକୁ ପୂରିଲା 2 ବର୍ଷ। ପ୍ରଧାନମନ୍ତ୍ରୀଙ୍କ 12 ବର୍ଷର ଉପଲବ୍ଧି କଥା ବଖାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ବୁଲି ଦେଖିଲେ ଫଟୋଚିତ୍ର ପ୍ରଦର୍ଶନୀ। ଅଫିସର ହେବ ତ ଏମିତି, ଚର୍ଚ୍ଚାରେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀ। ନିଜ ଗାଡ଼ିରେ ବସାଇ ବୃଦ୍ଧାଙ୍କୁ ଛାଡ଼ିଲେ ଘରେ। ହ୍ୱିଲ୍ ଚେୟାର ଯୋଗାଇ ଦେବାକୁ ନିର୍ଦ୍ଦେଶ।